ଆପଣ ସେ ଶୁଣନ୍ତୁ, ଆପଣ ଧମକ ଦବା ପାଇଁ ଏଠିକି ଆସିଛନ୍ତି?
ପକେଟରେ ହାତ ରଖିବେନି, ମୁଣ୍ଡ ଚେକ୍ ହବନି, ଡ୍ରେସ୍ ଚେକ୍ ହବନି, କାହିଁକି ଏଇଟା କୋଉ କଥା ହେଇଛି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ଧମକ ଦବା ପାଇଁ ଆସିଛନ୍ତି? ଆଉ କଣ ଏଠି କରୁଛନ୍ତି ଆପଣମାନେ? ଧମକ ଦଉଛନ୍ତି କି ଆମକୁ ଏଠିକି ଆସିକି?
ଚେକ୍ ଆପଣ ଯେମିତି ଚେକ୍ କରିଛନ୍ତି ଆମେ ସେମିତି କରିବୁ ଚେକ୍।
ଆପଣ ପରମିଶନ କରିବେ କେମିତି ସର୍ଚ୍ଚ କେମିତି ଇଏ ରେଡ୍ କରାଯିବ?
ତମେ ଆଗେ ହାତ ଗଳିକି ସବୁ ଚେକ୍ କରାହବ। ଲେଡିକୁ ଚେକ୍ କରୁଛି, ମେଲ୍ ପର୍ସନ ଚେକ୍ କରିନି ଏଠି।
ସେ ବସ୍ତି ଶୁଣନ୍ତୁ, ସେ ବସ୍ତି ଭିତରେ ଯଦି ଏଠୁ ଖଣ୍ଡେ କାଗଜ ଲେଖା ହେଇକି ଯିବ, ସେ ବସ୍ତି ସେଠୁ ଉଚ୍ଛେଦ ହେଇଯିବ। ମୁଁ ଆପଣମାନଙ୍କୁ କହିଦଉଛି, ବ୍ରାଉନ ସୁଗାର ବେପାର କରିବ, ଆଇଡି ଲିକର କରିବ, ଟୋଟାଲ ବସ୍ତି ଉଚ୍ଛେଦ ହେଇଯିବ, ଜାଣିଥାଅ।
କେତେ ନ ହେଇଛି କେଦାରପଲ୍ଲୀରେ? କେଦାରପଲ୍ଲୀ ବସ୍ତିରେ କେତେ କେସ୍ ନ ହେଇଛି ଆଜି ପର୍ଯ୍ୟନ୍ତ? ବ୍ରାଉନ ସୁଗର କେତେ ନ ବିକା ହଉଛି ସେଇଥିରେ?
ତୁମେ ଆଡମିନିଷ୍ଟ୍ରେସନକୁ ଚ୍ୟାଲେଞ୍ଜ କରୁଛ ଏଠି ବସିକି? ହଁ, ବସ୍ତି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଭଦ୍ରାମି ଦେଖେଇବା ମାନେ ଭଦ୍ର ଜାଣୁନାହାନ୍ତି।
ମଦ କନ୍ଦେଇ ବ୍ରାଉନ ସୁଗର ଭର୍ତ୍ତି ଗାମୁଛା ପିନ୍ଧିକି ବୁଲୁଥିଲା ବୋଲିକି।
ଗାମୁଛା ବାନ୍ଧିକି ଗଲେ ସାର୍।
ଆଉ ଗାମୁଛା
ନାନୀ ଶୁଣ,
ତାପରେ ସାର୍ କଣ କହିଲେ?
ପିନ୍ଧିକି ବୁଲିବେନି କଣ? ତମର ପରମିଶନ ନେଇକି ବୁଲିବେ କି?
ସାର୍ କଣ କହିଲେ? କହିଲେ କି ମତେ ଦେଖିଲ ତ ତମେ ଲୁଚେଇ ଦେଇଥିଲ।
ହଉ ନାନୀ,
ସାର୍, ଆମେ ଯଦି ଗୋଟେ କେସ୍
ଆମେ ଏମିତି ଲୁଚେଇ ଦଉ?
ନାନୀ ଶୁଣ,
ମ୍ୟାଡ଼ାମ, ମା ଶୁଣନ୍ତୁ, ସିଏ 40,000 ଟଙ୍କା ବାର୍ଥଡେ ପାଇଁ ରଖନ୍ତିନି ମା, ହେଲା।
ଶୁଣନ୍ତୁ, ଯୋଉମାନେ, ମୁଁ ଗୋଟେ କଥା କହିବି, ଯୋଉମାନେ ସେ ବେପାର କରୁଛନ୍ତି, ଚାଲନ୍ତୁ, ସାଲିଆ ସାହେବଙ୍କୁ ଦେଖେଇଦେବି।
ନାଇଁ ନାଇଁ ମା, ଗୋଟେ କଥା ଶୁଣନ୍ତୁ ସାର୍, ଯିଏ କହିପାରୁଛନ୍ତି ଜନ୍ମଦିନରେ 40,000 ଟଙ୍କା ଖର୍ଚ୍ଚ କରିବା ପାଇଁ ସେ ରଖିଥିଲେ, ଆଜି ପର୍ଯ୍ୟନ୍ତ ମୋ ପୁଅର ଜନ୍ମଦିନରେ ମୁଁ ରଖିପାରିନି 40,000 ଟଙ୍କା।
ଯୋଉମାନେ ସେ ବେପାର କରୁଛନ୍ତି ତାଙ୍କ ଘରେ ସିସିଟିଭି ଲଗେଇଛନ୍ତି। ଏଇ ଚୋରା ମଦ ବେପାରୀ ମାନେ ତାଙ୍କ ଘରେ ସିସିଟିଭି ସେମାନେ ବି ଲଗେଇଛନ୍ତି।
ତ ସିଏ ଜାଣିପାରୁଛନ୍ତି ଯେ ସିସିଟିଭି ଗୋଟେ ଲଗେଇ ପାରିବେନି ନିଜର ସେଫ୍ଟି ପାଇଁ ବୋଲିକି?
ଆପଣ କିଭଳି ଆଡମିନିଷ୍ଟ୍ରେସନ? ଛାଡ଼ନ୍ତୁ,
ସାର୍, କରନ୍ତୁ, ଡ୍ୟୁଟି କରନ୍ତୁ, ଆମେ ନାହିଁ କରିବୁନି, ବନ୍ଦ କରିବୁନି।
ଠିକ ଅଛି।
ଆପଣଙ୍କ କାମ ଆପଣ କରନ୍ତୁ,
ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଏଇ ଏଭଳି ନିଶା ବେପାର କରନ୍ତୁ ନାହିଁ।
ଆଜ୍ଞା।
ଶୁଣନ୍ତୁ ମା, ଏ ମା ଟିକେ ଶୁଣ ଶୁଣ, ଏଭଳି ନିଶା ବେପାରରେ ବିଲକୁଲ ନିଜକୁ ଲିପ୍ତ କରନ୍ତୁ ନାହିଁ। ବ୍ରାଉନ ସୁଗାର ସୋସାଇଟିରେ କେତେ କ'ଣ ଇଏ ରହୁଛି, ଭୟଙ୍କର ପରିସ୍ଥିତି ତାଙ୍କୁ ସେମାନେ ଦେଖୁଛନ୍ତି, କରୁଛନ୍ତି ଆଜ୍ଞା।
ନାଇଁ ନାଇଁ ମା, ଯଦି ବି କିଛି ଖବର ପାଉଛନ୍ତି ଆପଣଙ୍କୁ welcome. ଆପଣ ବି ଆସିଥିଲେ ସେପଟ ଅଫିସକୁ ମୋର ଥରେ ଇନଫର୍ମେସନ ଦେବା ପାଇଁ, କେତେ ଜଣ ଗ୍ୟାଦରିଂ ହେଇକି ଆସିଥିଲେ, ତ ତାପରେ ବି କାହିଁ ଆସୁନାହାନ୍ତି?
ସେଇ ଯୋଉ ବସ୍ତି ଭିତରେ ପ୍ରାୟ ପାଖାପାଖି 10-12 ଜଣ ବ୍ରାଉନ ସୁଗାର ବେପାରୀ ଅଛନ୍ତି।
କୁହନ୍ତୁ, ନିଶା ବେପାର ବନ୍ଦ କରିବା ପାଇଁ କଣ
ପାଇଲେନି, ଆପଣ ପାଇଲେନି, ତା ଘରୁ ପାଇଲେନି। ଯେହେତୁ ଆମକୁ ବାଧୁଛି, ଯେହେତୁ ଗୋଟେ ଭଦ୍ର ମହିଳା ଘରକୁ ଗଲେ, ଆପଣ ତା ଘରୁ ବ୍ରାଉନ ସୁଗାର ପାଇଲେ କି ପାଇଲେନି, ତାମାନେ ଆମେ ଅଭିଯୋଗ କରିବୁନୁ?
ଯଦି
ଆମେ ଡ୍ୟୁଟି ଆମେ କେମିତି
କାହିଁ କରିବୁନୁ?
ଠିକ ଅଛି ଆଜ୍ଞା,
କରିବୁନି ମା, କୁହନ୍ତୁ?
ସେଇଆ ଆମେ କରିବୁ ନା, ଆମେ ପାଇଗଲୁ ନା, ପାଇଲ ତା ଘରୁ ପାଇଲନି, କାଲି ମୋ ଘରେ ପଶିବ, କାଲି ମୋ ସିଡ଼ିରେ ଥୋଇବ, କେମିତି ହବ ଏଇଟା?
ଆପଣ କରିବେ ଆମେ ଡ୍ୟୁଟି ଆପଣ ଭିଡ଼ିଓ କରିବା ଆପଣ ଆମେ
ସେମିତି ହୁଏ ନାହିଁ।
କେମିତି ହବ ଏଇଟା?
ଆଜ୍ଞା, ସେଇଟା ଯଦି ଆପଣ ଟିକେ
ହଉ, ଆପଣମାନେ ଯାଆନ୍ତୁ।
ଆମେ ଯିବୁ, ଆମେ କିଛି କରିବୁନି,
ଲୋକାଲ ଲୋକାଲ
କିନ୍ତୁ ଏବେ ଯିଏ ବି ଯିବ ଆମେ ଆଗେ ତାକୁ ସର୍ଚ୍ଚ କରିବୁ, ତାପରେ ମୋ ଘରେ ପଶିବ କି ସେଇ କଥା କହିବା।
ପୋଲିସ ଡାକିଦବ, ଲୋକାଲ ଥାନାକୁ ଡାକ।
ହଁ, ଲୋକାଲ ଥାନା ଡାକନ୍ତୁ, ତା ମାନେ ନୁହଁ ଯେ ତମେ ତା ଘରେ ପଶି ଆ ଘରେ ପଶି ଥୋଇବ,
ଏଇ 5 ଜଣ
ଜଣେ କୁହ, ଭାଇ, ଜଣେ କରାଯାଏ।
ତାକୁ ବତେଇଦବ।
ଆମକୁ ସେତିକି ଦରକାର ସାର୍।
ଶୁଣନ୍ତୁ, ଯାହାର ଘର ତଲାସି କରାଯାଏ, ଘର ମାଲିକର ପୁରା ପାଖରେ ରଖିକି, ଇଭିନ୍ ଇଏ ଆଭଏଡ କରିକି ବି
ପ୍ରେଜେଣ୍ଟରେ ସାମ୍ନାରେ ସେ ଥିଲେ,
ହଉ ସାର୍।
ପଳେଇଗଲା ବେଳେ ବି ଆମେ ତାଙ୍କୁ କହୁଛୁ, ନାଇଁ ତମେ ରୁହ, ତମେ ସାମ୍ନାରେ ରୁହ, ଘରୁ କାହାକୁ ବାହାର କରିକି ଆମେ କେବେ କିଛି କରିବୁ।
ଆପଣ ରୁହନ୍ତୁ।
ଆଜ୍ଞା ସାର୍, ଆପଣ ଖାଲି ସେତିକି ଆଦେଶ ଦିଅନ୍ତୁ ଯେ ଆପଣ ଭିଡ଼ିଓ କରିପାରିବେ।
ପଚାରୁନାହାନ୍ତି, ଆପଣ ଘରୁ ବାହାର କରିକି ଆମେ ତଲାସି କରିଛୁ କି? ଆପଣଙ୍କ ସ୍ୱାମୀ ବି ସେଠି ପ୍ରେଜେଣ୍ଟ ଥିଲେ ନା ନାହିଁ? ପୁରା ଆରମ୍ଭରୁ ଶେଷ।
ତା ବାଦେ ବି ଆହୁରି ବାହାର ଲୋକ ଦିଟା ଆସିକି ଏଣ୍ଟ୍ରି କରୁଛନ୍ତି ନା ନାଇଁ ପଚାରନ୍ତୁ ତାଙ୍କ ଲୋକ।
ଗୋଟେ ଶୁଣନ୍ତୁ, ଗୋଟେ 10 ବାଇ 8, 10 ବାଇ 8 ରୁମ୍ରେ, ମତେ ଗୋଟେ କୁହନ୍ତୁ, 10 ବାଇ 8 ରୁମ୍ରେ 2 ଜଣ ଘର ଲୋକ ଥାଇକି ଆଉ ଜଣେ ତାଙ୍କର ବନ୍ଧୁ ଅଛନ୍ତି, 3 ଜଣ ତାଙ୍କ ଘର ଲୋକ ରହିଲେ, ସେଠି କିଏ ଜଣେ ପୁରେଇ ଦେବ ଜିନିଷ?
ସେମାନେ କୋଉ ଟାଇପର ବିହେଭିୟର କରୁଛନ୍ତି ମା, ତାଙ୍କୁ ପଚାରନ୍ତୁ। ଆମେ ମୁଣ୍ଡ କୁଣ୍ଡେଇବୁ, ଆମେ ଟିକେ ସେଣ୍ଟ ମାରିବୁ, ଏଇ ଟାଇପର ଆମେ ସର୍ଚ୍ଚ କଲାବେଳେ ଆମକୁ କହିଛୁ। ପଚାରନ୍ତୁ, ଆପଣ ନିଜେ ପଚାରନ୍ତୁ।
ତିନି ତିନିଟା ଆଖି ଗୋଟେ 10 ବାଇ 8 ରୁମ୍ରେ ସେ
ହଉ ସାର୍, ସାର୍ ଆପଣଙ୍କର ଅଧିକାର ଅଛି, ଆମେ ମାନୁଛୁ ଆପଣଙ୍କ କଥା। ଆପଣ ଖାଲି ଏତିକି ଖାଲି ଇଏ ଆଦେଶ ଦେଇଦିଅନ୍ତୁ ଯେ ଭିଡ଼ିଓ ଆପଣ କରିପାରିବେ, ସେତିକି ଖାଲି ଆଦେଶ ଦେଇଦିଅନ୍ତୁ।
ନାଇଁ, ସେଇଟା ମୁଁ କେମିତି କହିବି?
ଆଉ ସେଇଟା ନହେଲେ ତ ସେତିକି ଆମକୁ ଭୟ ରହୁଛି, ଆଉ କ'ଣ?
ଶୁଣନ୍ତୁ
ଆମେ ତ ସେଇ ସର୍ତ୍ତକୁ ପାଇଁ ତ ଆମେ ଠିଆ ହେବାକୁ ପଡ଼ୁଛି।
ଶୁଣନ୍ତୁ,
ଗୋଟେ ଗୋଟେ ମଣିଷ
ଶୁଣନ୍ତୁ,
ଆଉ କିଛି ନାହିଁ, ଡର।